ଓମ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଂ ଶୈବ ଓମ୍କାରାୟ ନମୋ ନମଃ। ଓମ୍କାରାୟ ନମୋ ନମଃ। ନମସ୍କାର, ଆଜିର ଧର୍ମକଥାରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର ଧର୍ମକଥାରେ ଶୁଣିବା ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ କାହାକୁ କୁହାଯାଏ? ପ୍ରଥମେ ଶୁଣିବା ଦିବ୍ୟ ଜ୍ଞାନର ଅର୍ଥ କ'ଣ। ଗୋଟେ ଗାଈ ଏବଂ ଗୋଟେ ବାଛୁରୀ, ଏ ଦୁଇ ଜଣକୁ ଗୋଟେ ଗୁହାଳରେ ପୁରେଇବା। 4 ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇବାକୁ ଦେବା ନାହିଁ ଏବଂ ଗୋଟେ ମଣିଷ ମାକୁ ଏବଂ ତାର ପିଲାକୁ 4 ଦିନ ପର୍ଯ୍ୟନ୍ତ ଗୋଟେ ଘରେ ପୁରେଇବା। 4 ଦିନ ପର୍ଯ୍ୟନ୍ତ ଖାଦ୍ୟ ଦେବା ନାହିଁ। 4 ଦିନ ପରେ ମଣିଷ ମା ପାଖରେ ପଖାଳ କଂସେ ଥୋଇବା ଏବଂ ଗାଈ ପାଖରେ ଛଣ ବିଡ଼େ ଥୋଇବା। ଦୂରରୁ ଚାହିଁ ଦେଖିବା ମଣିଷ ମା କ'ଣ କରୁଛି ଏବଂ ଗାଈ କ'ଣ କରୁଛି। ଆମେ ଦୂରରୁ ଥାଇ ଏହା ଦେଖିବା ଯେ ମଣିଷ ମା କହୁଛି ତାର ପିଲାକୁ ଯେ ମା ଲୋ, ବାପା ଲୋ, ଇଏ ପଖାଳ ଗଣ୍ଡାକ ତୁ ଖାଇଦେ, ତୁ ବଞ୍ଚିଯା, ମୁଁ ମରିଯାଏ। କିନ୍ତୁ ଗାଈ କ'ଣ କହୁଛି? ଗାଈ ଯେତେବେଳେ ସେ ଛଣ ବିଡ଼ାକୁ ଖାଉଥିବ, ବାଛୁରୀ ଯେତେବେଳେ ଖାଇବାକୁ ଯିବ, ଗାଈ ତାକୁ ମୁଣ୍ଡିଆ ମାରିବ। କାହିଁକି ନା ତୁ ଖାନା, ମୁଁ ଖାଇବି, ତୁ ମରିଯା, ମୁଁ ବଞ୍ଚିବି। ମଣିଷ ଚିନ୍ତା କଲା ଯେ ମୋ ଛୁଆ ବଞ୍ଚୁ, ମୁଁ ପଛେ ମରେ। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଣିଷର ଏଇ ଗୁଣକୁ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।